ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ଭିଡ଼ିଓରେ 2020 ମସିହାରେ ଆସିଥିବା ସିଟି କ୍ୱେଶ୍ଚନ୍ର ସେକ୍ସନ୍ 1ର ସମସ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲୁ। ତ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଏବଂ ଆପଣ ଯଦି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଏବଂ I ବଟନ୍ରେ ଏହାର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣ ଯାଇ ପ୍ରଥମେ ପାର୍ଟ 1ର ଭିଡ଼ିଓଟିକୁ ଆପଣ ଦେଖିନିଅନ୍ତୁ। ଏବଂ ଏହା ହେଉଛି ପାର୍ଟ 2ର ଭିଡ଼ିଓ ସିଟି କ୍ୱେଶ୍ଚନ୍ରେ। ଏଥିରେ ଆମେ ଡିସ୍କସନ୍ କରିବୁ ସୋସିଆଲ ସାଇନ୍ସ ଏବଂ ସାଇନ୍ସ ବିଷୟରେ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଆପଣ ଯଦି ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ଆପଣ ମ୍ୟାଥମେଟିକ୍ସ କରିବା ପାଇଁ ଚାହୁଁଛନ୍ତି। ତାହେଲେ ମୁଁ ଆପଣଙ୍କ ପାଇଁ ଏକ ମ୍ୟାଥମେଟିକ୍ସର ସ୍ପେଶାଲ କ୍ଲାସ୍ ନେଇକି ଆସିବି, ଯେଉଁଥିରେ ଆମେ ଖାଲି 2020ରେ ଆସିଥିବା ସମସ୍ତ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଟି ଏବଂ ବିଇଡ଼ି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତିଦିନ ସନ୍ଧ୍ୟା 7ଟାରେ ଆମର ଲାଇଭ୍ କ୍ଲାସ୍ ହେଉଛି। ଆପଣ ସେଥିରେ ଜଏନ୍ ହେଇ ଆପଣଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ସେକ୍ସନ୍ 7 ରହୁଛି ଏବଂ ପେପର 2I social ସାଇନ୍ସର କ୍ୱେଶ୍ଚନ୍ ରହିବ। ଏଥିରେ ଆପଣଙ୍କର 15ଟି କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କର 15 ମାର୍କ ରହିବ। ତ ଏହାର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଏକ ଆନିମୋମିଟର ହେଉଛି ଏକ ଯନ୍ତ୍ର ଯାହା ଏହାକୁ ମାପିବା ପାଇଁ ବ୍ୟବହୃତ ହୁଏ। ବାୟୁର ଆପେକ୍ଷିକ ଆର୍ଦ୍ରତା, ପବନର ଗତି, ବର୍ଷାର ପରିମାଣ, ବାୟୁମଣ୍ଡଳୀୟ ଚାପ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପବନର ଗତି ହେଉଛି ଆନିମୋମିଟର ସାହାଯ୍ୟରେ ମପାଯାଏ। ଏହାକୁ ଆପଣ ଭଲ ଭାବରେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପୃଥିବୀର ବାୟୁମଣ୍ଡଳର ଅଧ୍ୟୟନକୁ ସାଧାରଣତଃ କୁହାଯାଏ ବାୟୁ ବିଜ୍ଞାନ, ଜ୍ୟୋତିଷ ଶାସ୍ତ୍ର, ପାଣିପାଗ ବିଜ୍ଞାନ, ଭୂବିଜ୍ଞାନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପାଣିପାଗ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଯାହାକି ଆପଣଙ୍କର 63 ନମ୍ବରର। ଶବ୍ଦ ପ୍ରିଏମ୍ବଲର ଅର୍ଥ ଡ୍ୟାସ୍। ଏକ ଦେଶର ସଂସ୍ଥାର ମୁଖ୍ୟ, ରାଜ୍ୟଗୁଡ଼ିକ ପାଇଁ ଲେଖାଯାଇଥିବା ମୂଲ୍ୟ ପ୍ରଦାନ କରୁଥିବା ଏକ ପୁସ୍ତକର ସଫିକ୍ସ, ଆଇନର ମୂଲ୍ୟବୋଧକୁ ମାର୍ଗଦର୍ଶନ କରୁଥିବା କୌଣସି ଜିନିଷର ଅଧିକାଂଶ ଅଂଶ, ସମ୍ବିଧାନର ଉପକ୍ରମଣିକା ଯାହା ସମ୍ବିଧାନର କାରଣ ଏବଂ ମାର୍ଗଦର୍ଶିକା ଦର୍ଶାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସମ୍ବିଧାନର ଉପକ୍ରମଣିକା ଯାହା ସମ୍ବିଧାନର କାରଣ ଏବଂ ମାର୍ଗଦର୍ଶିକା ଦର୍ଶାଏ। ନେକ୍ସଟ କ'ଣ ରହିଛି କ୍ୱେଶ୍ଚନ୍ ଦେଖନ୍ତୁ। ଆଧୁନିକ ଆଗ୍ରା ସହର ଏହାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ମଲ୍ଲିକ ସୁଲତାନ ଶାହ ଲୋଦି, ସିକନ୍ଦର ଲୋଦି, ବାହଲୁଲ ଲୋଦି, ଇବ୍ରାହିମ ଲୋଦି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସିକନ୍ଦର ଲୋଦି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ସ୍ତନ କ୍ୟାନ୍ସର ହୋଇଥାଏ? ଅତି ବାଇଗଣୀ ରଶ୍ମି, ଏକ୍ସରେ, ଅମ୍ଳ ବର୍ଷା, ଓଜନ କ୍ଷୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅମ୍ଳ ବର୍ଷା। ଅମ୍ଳ ବର୍ଷା ଦ୍ୱାରା ସ୍ତନ କ୍ୟାନ୍ସର ହୋଇଥାଏ। ଏହାକୁ ଆପଣମାନେ ଭଲ ଭାବରେ ମନେ ରଖିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। 66 ନମ୍ବର ଆପଣଙ୍କର କ୍ୱେଶ୍ଚନ୍ କ'ଣ ରହିଛି। ନିମ୍ନୋକ୍ତ ବିବରଣ ଗୁଡ଼ିକୁ ପଢ଼ନ୍ତୁ ଏବଂ ଠିକ୍ ବିକଳ୍ପ ଚୟନ କରନ୍ତୁ। ଫୋଲ୍ଡ ପର୍ବତ ଗୁଡ଼ିକ ପ୍ରାୟତଃ ମହାସାଗରୀୟ ଭୂତଳ ସହିତ ଜଡ଼ିତ। ଫୋଲ୍ଡ ପର୍ବତ ଗୁଡ଼ିକ ଏକତ୍ରିତ ପ୍ଲେଟ୍ ସୀମାରେ ସୃଷ୍ଟି ହୁଏ, ଯାହାକୁ ମହାସାଗର କଲିଜନ୍ ଜୋନ୍ କିମ୍ବା ସଂକୋଚନ ଜୋନ୍ କୁହାଯାଏ। ଏବଂ ଅପସନ୍ କ'ଣ ରହିଛି? I ସତ୍ୟ ଅଟେ ଏବଂ 2I ବି ସତ୍ୟ ଅଟେ, I ସତ୍ୟ ଅଟେ, 2I ଅସତ୍ୟ ଅଟେ, I ଅସତ୍ୟ ଅଟେ, 2I ସତ୍ୟ ଅଟେ, I ଏବଂ 2I ଅସତ୍ୟ ଅଟେ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଦୁଇଟା ସାରା ହେଉଛି ଅସତ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଭାରତର ସମ୍ବିଧାନରେ ପଞ୍ଚମ ଏବଂ ଷଷ୍ଠ ଅନୁସୂଚୀରେ ରହିଥିବା ବ୍ୟବସ୍ଥା ଗୁଡ଼ିକ ହେଉଛି ଅନୁସୂଚିତ ଜନଜାତିର ସ୍ୱାର୍ଥ ରକ୍ଷା କରିବା, ରାଜ୍ୟଗୁଡ଼ିକ ମଧ୍ୟରେ ସୀମା ନିର୍ଣ୍ଣୟ କରିବା, ସମସ୍ତ ସୀମାନ୍ତ ରାଜ୍ୟଗୁଡ଼ିକର ସ୍ୱାର୍ଥ ରକ୍ଷା କରିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅନୁସୂଚିତ ଜନଜାତିର ସ୍ୱାର୍ଥ ରକ୍ଷା କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 68ର। କିଏ ଭାରତର ରାଷ୍ଟ୍ରପତିଙ୍କୁ ପଦରୁ ହଟାଇ ପାରିବେ? ସୁପ୍ରିମକୋର୍ଟର ବିଚାରପତିମାନେ, ରାଜ୍ୟସଭାର ସଦସ୍ୟମାନେ, ସଂସଦର ଉଭୟ ଗୃହ, ମହାଭିଯୋଗ ଲଗାଯାଇ ପାରିବ ନାହିଁ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ଆସେ। ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏହାକୁ ଭଲ ଭାବରେ ମନେ ରଖନ୍ତୁ। କିଏ ଭାରତର ରାଷ୍ଟ୍ରପତିଙ୍କୁ ପଦରୁ ହଟାଇ ପାରିବେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସଂସଦର ଉଭୟ ଗୃହ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ।
ଅକ୍ଷାଂଶ ଏବଂ ଦ୍ରାଘିମାକୁ ବିଚ୍ଛେଦ କରୁଥିବା ରେଖାଗୁଡ଼ିକର ନେଟୱାର୍କ ଏହା ଭାବରେ ଜଣାଶୁଣା। ସମସରଳ ରେଖା, ସୂତ୍ରଜାଲ, ଆନୁଲମ୍ବିକ, ମଧ୍ୟନ୍ଦିନ ରେଖା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୂତ୍ରଜାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଫ୍ରଣ୍ଟିୟର ଗାନ୍ଧୀ ଭାବରେ କିଏ ଜଣାଶୁଣା? ଶୌକତ ଅଲ୍ଲୀ, ମହମ୍ମଦ ଅଲ୍ଲୀ ଜିନା, ଅବଦୁଲ ଗଫର ଖାନ, ମହାତ୍ମା ଗାନ୍ଧୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅବଦୁଲ ଗଫର ଖାନ। ଏଇ କ୍ୱେଶ୍ଚନ୍ଟି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ବିବରଣୀ ଗୁଡ଼ିକୁ ପଢ଼ନ୍ତୁ ଏବଂ ଠିକ୍ ବିକଳ୍ପ ଚୟନ କରନ୍ତୁ। ରାଜା ଅଶୋକଙ୍କ ଧର୍ମ ଧାମ ଧାର୍ମିକ ରୀତିନୀତି ସହିତ ଏକ ଭଗବାନ କିମ୍ବା ଦେବୀଙ୍କୁ ପୂଜା କରିବା ସହିତ ଜଡ଼ିତ ଥିଲା। ତାଙ୍କ ଧାମର ବାର୍ତ୍ତା ବିସ୍ତାର କରିବାକୁ ରାଜା ଅଶୋକଙ୍କ ଦ୍ୱାରା ନିଯୁକ୍ତ ଅଧିକାରୀମାନଙ୍କୁ ଧାମ ମହାତ୍ମା କୁହାଯାଉଥିଲା। ଅପସନ୍ ଏ, I to I ସତ୍ୟ ଅଟେ, I Satya two I ଅସତ୍ୟ, I ଅସତ୍ୟ ଟୁ I Satya, I to I ଅସତ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, I ଅସତ୍ୟ ଅଟେ, ଟୁ I ସତ୍ୟ ଅଟେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, 72 ନମ୍ବର। ମହାସାଗରୀୟ ପ୍ରବାଳ ଦ୍ୱୀପ ଗୁଡ଼ିକ ଏଠାରେ ମିଳିଥାଏ। Gulf of Mannar, Gulf of Kutch, Lakshadweep, Andaman Nicobar. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲାକ୍ଷାଦ୍ୱୀପ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ସ୍ଥଗିତକରଣ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଅଟେ? ଗୃହର ବୈଠକ ଏବଂ ଅଧିବେଶନର ସମାପ୍ତି, ଗୃହର ଅଧ୍ୟକ୍ଷଙ୍କ ଦ୍ୱାରା ସମାପ୍ତି, ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ସମାପ୍ତି, ଯେତେବେଳେ ଭାରତର ପ୍ରଧାନ ବିଚାରପତି ଅନୁମୋଦନ କରନ୍ତି ସେତେବେଳେ ସମାପ୍ତି କରାଯାଇଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗୃହର ବୈଠକ ଏବଂ ଅଧିବେଶନର ସମାପ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଆନ୍ତର୍ଜାତୀୟ ତାରିଖ ରେଖା IDL 180 degree ଦ୍ରାଘିମା ସହିତ ସର୍ବତ୍ର ସମକକ୍ଷ ହୁଏ ନାହିଁ, କିନ୍ତୁ ଏଥିରୁ ସାମାନ୍ୟ ବିଚ୍ୟୁତ ହୁଏ। ଏହି ବିବରଣ ପାଇଁ ସଠିକ୍ କାରଣ ଚୟନ କରନ୍ତୁ। ଆନ୍ତର୍ଜାତୀୟ ତାରିଖ ରେଖା ପ୍ରଶାନ୍ତ ମହାସାଗରକୁ ଦୁଇଟି ସମାନ ଭାବରେ ବିଭକ୍ତ କରେ। ଆନ୍ତର୍ଜାତୀୟ ତାରିଖ ରେଖା ବେରିଂ ଷ୍ଟ୍ରାଇଟ୍କୁ ଭାଗ କରେ ନାହିଁ। ସମାନ ସରକାରଙ୍କ ସମ୍ବନ୍ଧିତ ଦ୍ୱୀପପୁଞ୍ଜର ଏକ ସମାନ ତାରିଖ ରହିବା ଆବଶ୍ୟକ ଯଦି 180 ଡିଗ୍ରୀ ଦ୍ରାଘିମା ସେମାନଙ୍କ ମଧ୍ୟ ଦେଇ ଯାଇଥାଏ। ଅପସନ୍ ଡି ରହୁଛି ଭିନ୍ନ ସରକାରଙ୍କ ସମ୍ବନ୍ଧିତ ଦ୍ୱୀପପୁଞ୍ଜର ଏକ ସମାନ ତାରିଖ ରହିବା ଆବଶ୍ୟକ ଯଦି 120 ଡିଗ୍ରୀ ଦ୍ରାଘିମା ସେମାନଙ୍କ ମଧ୍ୟ ଦେଇ ଯାଇଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମାନ ସରକାରଙ୍କ ସମ୍ବନ୍ଧିତ ଦ୍ୱୀପପୁଞ୍ଜ ଏକ ସମାନ ତାରିଖ ରହିବା ଆବଶ୍ୟକ ଯଦି 180 ଡିଗ୍ରୀ ଦ୍ରାଘିମା ସେମାନଙ୍କ ମଧ୍ୟ ଦେଇ ଯାଇଥାଏ। ତ ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ବର୍ଷ ଜମ୍ମୁ ଏବଂ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିଲା? 26 ଅକ୍ଟୋବର 1948, 26 ନଭେମ୍ବର 1948, 26 ଅକ୍ଟୋବର 1947, 26 ଜାନୁଆରୀ 1947। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 26 ଅକ୍ଟୋବର 1947। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ବୋଧେ ଆପଣଙ୍କର ସାଇନ୍ସ ଆସିଗଲା। ଦେଖନ୍ତୁ, ସାଇନ୍ସ ହେଉଛି ଆପଣଙ୍କର ସେକ୍ସନ୍ 8, ପେପର 2I science. ଏଥିରେ ଆପଣଙ୍କର ମଧ୍ୟ 15ଟି କ୍ୱେଶ୍ଚନ୍ ଆସିବ। ତ ସାଇନ୍ସ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ, ଏହାର ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଗ୍ୟାସ୍ ଏବଂ ପରୀକ୍ଷଣର ନାମ ଦିଅନ୍ତୁ ଯାହା Pb3O4 ଏବଂ HCl ମଧ୍ୟରେ ପ୍ରତିକ୍ରିୟାରେ ବିକଶିତ ହୋଇଥିବା ଗ୍ୟାସ୍ ଚିହ୍ନଟ କରିବାରେ ବ୍ୟବହୃତ ହୋଇପାରିବ। O2 ଏବଂ ଆର୍ଦ୍ର ଷ୍ଟାର୍ଚ ଆୟୋଡାଇଡ୍ କାଗଜ ନୀଳ କଳାରେ ପରିଣତ ହୁଏ। Cl2 ଏବଂ କ୍ଷାରୀୟ ପିରୋଗାଲଲ ସମାଧାନ ଗାଢ଼ ବାଦାମୀ ରଙ୍ଗରେ ପରିଣତ ହୁଏ। H2 ଏବଂ ଏକ ପପ୍ ଧ୍ୱନି ସହିତ ଜଳିଯାଏ। Cl2 ଏବଂ ଆର୍ଦ୍ର ଷ୍ଟାର୍ଚ ଆୟୋଡାଇଡ୍ କାଗଜ ନୀଳ କଳାରେ ପରିଣତ ହୁଏ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, Cl2 ଏବଂ ଆର୍ଦ୍ର ଷ୍ଟାର୍ଚ ଆୟୋଡାଇଡ୍ କାଗଜ ନୀଳ କଳାରେ ପରିଣତ ହୁଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କଠିନରେ କ୍ୟୁବ୍ ଭଳି ଗଠନ ପାଇଁ କେଉଁ ପ୍ରକାରର ବ୍ରେବ୍ ଲାଟିସ୍ ସମ୍ଭବ? କେବଳ ଶରୀର କେନ୍ଦ୍ରିତ ଏବଂ ମୁଖ କେନ୍ଦ୍ରିତ, କେବଳ ସରଳ ଶରୀର କେନ୍ଦ୍ରିତ ଏବଂ ମୁଖ କେନ୍ଦ୍ରିତ, କେବଳ ସରଳ ଶରୀର କେନ୍ଦ୍ରିତ, ଶେଷ କେନ୍ଦ୍ରିତ ଏବଂ ମୁଖ କେନ୍ଦ୍ରିତ, କେବଳ ସରଳ ଏବଂ ମୁଖ କେନ୍ଦ୍ରିତ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କେବଳ ସରଳ ଶରୀର କେନ୍ଦ୍ରିତ, ଶେଷ କେନ୍ଦ୍ରିତ ଏବଂ ମୁଖ କେନ୍ଦ୍ରିତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମ୍ବେଗର SI ଏକକ ହେଉଛି କ'ଣ? Kilogram metre second, kilogram metre per second, Kilogram metre, kilogram per metre. ତ ଏହାର ରାଇଟ୍ ଆନ୍ସର୍ ହେଉଛି option B, kilogram metre per second. ଏହାକୁ ଆପଣ ଭଲ ଭାବରେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନୀଳ ସବୁଜ ଶୈବାଳକୁ ସିଆନୋ ବ୍ୟାକ୍ଟେରିଆ ମଧ୍ୟ କୁହାଯାଏ ଏବଂ ଏହା ଡେସ୍ ଜୀବମାନଙ୍କର ଏକ ବୃହତ ଗୋଷ୍ଠୀ। ପ୍ରୋକାରିଓଟିକ୍, କବକ, ବ୍ରାଇଫାଇଟ୍, ପ୍ରୋଟିଷ୍ଟା। ତ ଏହାର ରାଇଟ୍ ଆନ୍ସର୍ ହେଉଛି option A, prokaryotic. Next question ଦେଖନ୍ତୁ କ'ଣ ରହିଛି। ମରୁ ଉଦ୍ଭିଦଜର ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ସରସବିହୀନ ବାରମାସୀର ଉଦାହରଣ? ଅପୁନ୍ତିଆ, ଅଗାଭେ, ଏଲୋ, ଅପସନ୍ ଡି ଅଛି କାସୁଆରିନା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଗାଭେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2020ରେ ଆପଣଙ୍କର କେ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ତ ଆପଣଙ୍କୁ ସେଇଭଳି ଆପଣଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ 2021ର। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆପଣଙ୍କୁ ଏମିତି ମୁଁ ପ୍ରତିଦିନ ସନ୍ଧ୍ୟା 7ଟାରେ ଆପଣମାନଙ୍କ ପାଇଁ ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଏବଂ ଆମେ ସମସ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କର ଯେମିତି ପ୍ରତିବର୍ଷ ଏକ୍ଜାମ୍ରେ ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ମୁଁ ଆପଣଙ୍କର ଡିସ୍କସନ୍ କରିବି। ତ ଦେଖନ୍ତୁ କ'ଣ ନେକ୍ସଟ କ୍ୱେଶ୍ଚନ୍ ରହିଛି। ନିମ୍ନୋକ୍ତ ପ୍ରତିକ୍ରିୟା ମଧ୍ୟରୁ କେଉଁଟି ଗ୍ୟାମେକ୍ସେନ୍ ଗଠନରେ ଏକ ପରିଣାମ ହେବ? ସୂର୍ଯ୍ୟକିରଣର ଅନୁପସ୍ଥିତିରେ କ୍ଲୋରାଇନ୍ ସହିତ ବେଞ୍ଜେନ୍, ଗରମ ହେବା ସମୟରେ HCI ସହିତ ବେଞ୍ଜେନ୍, ଅନୁପାତକାରୀଙ୍କ ଉପସ୍ଥିତିରେ HCI ସହିତ ବେଞ୍ଜେନ୍, ସୂର୍ଯ୍ୟକିରଣର ଉପସ୍ଥିତିରେ କ୍ଲୋରାଇନ୍ ସହିତ ବେଞ୍ଜେନ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସୂର୍ଯ୍ୟକିରଣର ଉପସ୍ଥିତିରେ କ୍ଲୋରାଇନ୍ ସହିତ ବେଞ୍ଜେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଏକ ଗ୍ୟାସ୍ ପାଇଁ କେଉଁ ସିଦ୍ଧାନ୍ତ ଅଙ୍କାଯାଇପାରିବ ଯାହାର ଜେଡ଼୍ର ମାନ ସଂକୋଚନ କାରକ 1ରୁ ଅଧିକ ହୋଇଥାଏ? ରିଅଲ୍ ଗ୍ୟାସ୍ ଆଇଡ଼ିଆଲ୍ ଗ୍ୟାସ୍ ଅପେକ୍ଷା ଅଧିକ ସଂକୋଚନୀୟ ଏବଂ ସକାରାତ୍ମକ ବିଚ୍ୟୁତି ଦେଖାଏ। ରିଅଲ୍ ଗ୍ୟାସ୍ ଆଇଡ଼ିଆଲ୍ ଗ୍ୟାସ୍ ଅପେକ୍ଷା କମ୍ ସଂକୋଚନୀୟ ଏବଂ ନକାରାତ୍ମକ ବିଚ୍ୟୁତି ଦେଖାଏ। ରିଅଲ୍ ଗ୍ୟାସ୍ ଆଇଡ଼ିଆଲ୍ ଗ୍ୟାସ୍ ଅପେକ୍ଷା ଅଧିକ ସଂକୋଚନୀୟ ଏବଂ ନକାରାତ୍ମକ ବିଚ୍ୟୁତି ଦେଖାଏ। ରିଅଲ୍ ଗ୍ୟାସ୍ ଆଇଡ଼ିଆଲ୍ ଗ୍ୟାସ୍ ଅପେକ୍ଷା କମ୍ ସଂକୋଚନୀୟ ଏବଂ ସକାରାତ୍ମକ ବିଚ୍ୟୁତି ଦେଖାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେବ, ରିଅଲ୍ ଗ୍ୟାସ୍ ଆଇଡ଼ିଆଲ୍ ଗ୍ୟାସ୍ ଅପେକ୍ଷା ଅଧିକ ସଂକୋଚନୀୟ ଏବଂ ନକାରାତ୍ମକ ବିଚ୍ୟୁତି ଦେଖାଏ। ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 2 କେଜି ଓଜନର ଏକ ବସ୍ତୁ ଉପରେ ପ୍ରୟୋଗ ହୋଇଥିବା 16 ନ୍ୟୁଟନ ବଳ ଦ୍ୱାରା ଉତ୍ପନ୍ନ ହେଉଥିବା ତ୍ୱରଣ କେତେ ଅଟେ? 6 meter per second square, 8 meter per second square, 4 meter per second square, 2 meter per second square. ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିଯିବ। ତ ଏହାକୁ ଆପଣ କେମିତି କାଢ଼ିବେ? ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ସେ କ୍ୱେଶ୍ଚନ୍ଟି କ'ଣ କହିଛି ଯେ 2 କେଜି ଓଜନର ଏକ ବସ୍ତୁ ଉପରେ ପ୍ରୟୋଗ ହୋଇଥିବା 16 ନ୍ୟୁଟନ ବଳ ଦ୍ୱାରା ଉତ୍ପନ୍ନ ହେଉଥିବା ତ୍ୱରଣ କେତେ ଅଟେ? ତ ଏଠାରେ ଆପଣଙ୍କୁ ସେ ମାଗିଛି ତ୍ୱରଣ। ଆପଣଙ୍କୁ ଫୋର୍ସ କେତେ ଦେଇଛି? ଫୋର୍ସ ଦେଖନ୍ତୁ, ଆପଣଙ୍କୁ ଦେଇଛି 16 ନ୍ୟୁଟନ ଏବଂ ଆପଣଙ୍କର 2 କ'ଣ 2 ଦେଇଛି ଆପଣଙ୍କର ମାସ୍। ତ 2 କେଜି ଦେଇଛି ଆପଣଙ୍କର ମାସ୍। ଏବେ ଆପଣଙ୍କୁ କ'ଣ ପଚାରିଛି? ସେ ତ୍ୱରଣ ମାଗିଛି, ମାନେ ଏସିଲେରେସନ୍ ଆପଣଙ୍କୁ ସିଏ ମାଗିଛି। କେମିତି କାଢ଼ିବେ? ଆପଣମାନେ ଜାଣିଥିବେ A is equal to F by M, ଯାହାକି ନ୍ୟୁଟନଙ୍କର ସେକେଣ୍ଡ ଲ। ତ ଏଠାରେ ଏଫ୍ ଆମର କେତେ ଦେଇଛି? ଏଫ୍ ଦେଇଛି 16 ଏବଂ ଏମ୍ କେତେ ଦେଇଛି? 2। ତାହେଲେ ଆପଣ ଏହାକୁ କାଟି ଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଗଲା 8। 8 ହେଉଛି ଆପଣଙ୍କର ତ୍ୱରଣ, ମାନେ ଏସିଲେରେସନ୍। ତ ଅପସନ୍ 8 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ମାନେ ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। How many RNA polymerases are there in a eukaryotic nucleus? ଏକ ୟୁକାରୋଟିକ୍ ନ୍ୟୁକ୍ଲିୟସର କେତୋଟି RNA ପଲିମେରେଜ୍ ରହିଛି? 4, 1, 3, 2ଟି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 3। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନଲିଖିତ ସେଲ୍ ଅର୍ଗାନେଲ୍ ମଧ୍ୟରୁ କେଉଁଟି ଖାଦ୍ୟର ସମୁଦାୟ ଅକ୍ସିଡେସନ୍ ଏବଂ ATP ଅଣୁ ଆକାରରେ ବହୁ ପରିମାଣର ଶକ୍ତି ମୁକ୍ତ ପାଇଁ ଆବଶ୍ୟକ ଏନ୍ଜାଇମ୍ ଧାରଣ କରେ? ରାଇବୋଜମ୍, ନ୍ୟଷ୍ଟି, ସୂତ୍ରକଣିକା, ଲାଇସୋଜମ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସୂତ୍ରକଣିକା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଯାହାକି ଆପଣଙ୍କର 86ର ନମ୍ବର ଆସୁଛି।
କିଛି ଉଦ୍ଭିଦର ଆଦିମୂଳକୁ ସଂରକ୍ଷିତ ଖାଦ୍ୟ ସାମଗ୍ରୀକୁ ଗଚ୍ଛିତ କରିବା ପାଇଁ ପରିବର୍ତ୍ତିତ କରାଯାଇଥାଏ। ପରିବର୍ତ୍ତିତ ଆଦିମୂଳର କନିକାଲ ପ୍ରକାର ଏଥିରେ ମିଳିଥାଏ। ବିଟ୍ ମୂଳ, ଶାଲଗମ, ମୂଳା, ଗାଜର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଗାଜର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 87 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି NaCl ଘନର ଏକକ କକ୍ଷରେ Na+ ଏବଂ Cl- ଆୟନର ଅନୁପାତ? 5:5, 3:3, 4:4, 6:6। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 4:4। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହା ମଧ୍ୟ ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ କ୍ୱେଶ୍ଚନ୍ ଆସିଲା। ଏହାକୁ ଆପଣ ଭଲ ଭାବରେ ବୁଝନ୍ତୁ, ବୁଝିକି ଆପଣ ଆନ୍ସର୍ ଦେବେ। ଫାଷ୍ଟ ଆପଣ କ୍ୱେଶ୍ଚନ୍ଟିକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। କ'ଣ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ। 175 କିଲୋଗ୍ରାମ ଓଜନ ବିଶିଷ୍ଟ ଗୋଟିଏ କାର୍ 30 ମିଟର ପର ସେକେଣ୍ଡ ପରିବେଗରେ ଏକ ଆନୁଭୂମିକ ରାସ୍ତାରେ ଯାଉଛି। ଯଦି କାର୍ଟି 5 ମିଟର ପର ସେକେଣ୍ଡ ସ୍କୋୟାର ଦ୍ୱାରା ତ୍ୱରିତ ହୋଇଛି, ତେବେ 12 ସେକେଣ୍ଡ ପରେ କାର୍ର ଗତିଜ ଶକ୍ତି କେତେ ହେବ? ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ଟିକୁ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କୁ ଏଠାରେ 175 କିଲୋଗ୍ରାମ ଓଜନ ଦେଇଛି, ତାହେଲେ ଆପଣଙ୍କର ମାସ୍ ହେଉଛି କେତେ? 175 କେଜି। ଏବଂ ଆପଣଙ୍କର you ଯାହାକି ଇନିସିଆଲ ଭେଲୋସିଟି ଦେଇଛି କେତେ? 30 ମିଟର ପର ସେକେଣ୍ଡ। ଏବଂ ଆପଣଙ୍କର ଦେଖନ୍ତୁ, 5 ମିଟର ପର ସେକେଣ୍ଡ ଦ୍ୱାରା ତ୍ୱରିତ ହେଉଛି, ମାନେ ଆପଣଙ୍କର ତ୍ୱରଣ ଯାହାକି ଏସିଲେରେସନ୍ କେତେ ଦେଇଛି? ଏ ଦେଇଛି କେତେ? 5 ମିଟର ପର ସେକେଣ୍ଡ ସ୍କୋୟାର। ଏବଂ ଟାଇମ୍ ଆପଣଙ୍କର କେତେ ଦେଇଛି? 12 ସେକେଣ୍ଡ। ତ ଆପଣଙ୍କର ଟାଇମ୍ ହେଉଛି 12 ସେକେଣ୍ଡ। ଏବଂ ସେ ଏଠି କେତେ ପଚାରିଛି? ଗତିଜ ଶକ୍ତି କେତେ ହେବ। ତା ମାନେ ସିଏ ଆପଣଙ୍କୁ ଏଠାରେ କାଇନେଟିକ୍ ଏନର୍ଜି ପଚାରିଛି। ତ ଆପଣଙ୍କୁ କାଇନେଟିକ୍ ଏନର୍ଜି କାଢ଼ିବା ପାଇଁ ପଡ଼ିବ। ଏବଂ କାଇନେଟିକ୍ ଏନର୍ଜି ଏବେ କାଢ଼ିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ଏଠାରେ ଭେଲୋସିଟି ମଧ୍ୟ ଜାଣିବା ପାଇଁ ପଡ଼ିବ। ତ ଭେଲୋସିଟି ଆପଣ ଯଦି କାଢ଼ି ଦେଉଛନ୍ତି, ତାହେଲେ ଆପଣ କାଇନେଟିକ୍ ଏନର୍ଜି ମଧ୍ୟ କାଢ଼ିଦେବେ। ତ ଫାଷ୍ଟ ଭେଲୋସିଟି ମାନେ ଆମେ ଜାଣିଛୁ you plus A T. ତ ଏଠାରେ you ଆମର କେତେ ଦେଇଛି? 30 ପ୍ଲସ୍ 5 ଇଣ୍ଟୁ 12। ତ 30 ପ୍ଲସ୍ 5 ଇଣ୍ଟୁ 12 ଆପଣଙ୍କର କେତେ ଆସିଯିବ? ଭେଲୋସିଟି ଆସିଯିବ 90 ମିଟର ପର ସେକେଣ୍ଡ। ଇଏ ହେଇଗଲା 30, 12 ଇଣ୍ଟୁ 5 ଆସିଗଲା 60। 30 60 ମିଶିଲେ ଆପଣଙ୍କର 90 ମିଟର ପର ସେକେଣ୍ଡ ହେଇଗଲା। ତ 90 ମିଟର ପର ସେକେଣ୍ଡ ହେଉଛି କି ଆପଣଙ୍କର ଭି। ତ ଭି ଯଦି ଆପଣଙ୍କର ପାଇଗଲେ 90, ଏବଂ ଏଠାରେ ଆପଣ ଏବେ କାଢ଼ିପାରିବେ। ଦେଖନ୍ତୁ, ଭି ଆପଣଙ୍କର ହେଇଗଲା 90। ଆମର kinetic energy is equal to କେତେ? 1/2 mv square। ବୁଝିପାରୁଛନ୍ତି କି ନାହିଁ? ଏମ୍ ଭି ସ୍କୋୟାର ହେଲେ ଆପଣଙ୍କର 1/2, ଆପଣଙ୍କର ଏମ୍ କେତେ ଥିଲା? ଏମ୍ ହେଉଛି ଆପଣଙ୍କର ଥିଲା 175 ଇଣ୍ଟୁ 90ର ସ୍କୋୟାର। ଏ ହେଉଛି ଆପଣଙ୍କର ଭି ବାହାରିଥିଲା, ଭିର ସ୍କୋୟାର ମାନେ 90ର ସ୍କୋୟାର। ତ ଆପଣ ଏହାକୁ କାଟି ଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ 708750 ଜୋଲ୍। ବୁଝିପାରିଲେ? ତ 708750 ଆପଣଙ୍କର କେଉଁ ଅପସନ୍ଟି ଅଛି ଦେଖନ୍ତୁ। ତ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଆପଣ ଯଦି ଏହାକୁ ବୁଝି ନ ପାରିଲେ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ଆଉ ଥରେ ଟ୍ରାଏ କରୁଛି, କିନ୍ତୁ ଆପଣ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ବୁଝି ଦିଅନ୍ତୁ, କାହିଁକିନା କ୍ୱେଶ୍ଚନ୍ଟି ବହୁତ ଇଜି ଅଛି। ଆପଣ ଥରେ ବୁଝିନେଲେ ଆପଣଙ୍କର ଆନ୍ସର୍ କାଢ଼ିପାରିବେ। ତେବେ ଚାଲନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ମାସ୍ ଆପଣ ଅଛି 175 କେଜି ଏବଂ ଆପଣଙ୍କର ଇନିସିଆଲ୍ ଭେଲୋସିଟି ଯାହା you ଅଛି ଆପଣଙ୍କର 30 ମିଟର ପର ସେକେଣ୍ଡ ଏବଂ ଏସିଲେରେସନ୍ ଅଛି ଆପଣଙ୍କର ଏ କେତେ ଅଛି? 5 ମିଟର ପର ସେକେଣ୍ଡ ଏବଂ ଟାଇମ୍ ଅଛି 12 ସେକେଣ୍ଡ। ଏବଂ ଆପଣଙ୍କୁ ଏଠାରେ କାଇନେଟିକ୍ ଏନର୍ଜି ମାଗିଛି। ତ ଆପଣଙ୍କୁ ଫାଷ୍ଟ ଏଠାରେ ଭେଲୋସିଟି କାଢ଼ିବା ପାଇଁ ପଡ଼ିବ। ତ ଆପଣ କେମିତି କାଢ଼ିବେ ଦେଖନ୍ତୁ। କାଇନେଟିକ୍ର ଏନର୍ଜି ହେଉଛି ଆମର, ଆପଣ ଜାଣିଥିବେ, K is equal to 1/2 mv square। ଏବଂ ଆପଣଙ୍କୁ ଫାଷ୍ଟ ଭିର ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ, ଯାହାକି ଭେଲୋସିଟିର ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ। ଏବଂ ଭି ମାନେ ହେଉଛି you plus at. V is equal to u plus at। ତ ଏଠାରେ you ଆମର କିଏ ଅଛି ଦେଖନ୍ତୁ। You ହେଉଛି ଆପଣଙ୍କର କେତେ ଅଛି? 30। 30 ପ୍ଲସ୍ 5 ଇଣ୍ଟୁ 12, ଯାହାକି ଟି ଆମକୁ ଟାଇମ୍ ଦେଇଛି 12। ତ 30 ହେଲେ ଆପଣଙ୍କର 12 ଇଣ୍ଟୁ 5 ଆପଣଙ୍କର କେତେ ହେଉଛି? 60। ତ 30 60 ଆପଣଙ୍କର 90 ଆସିଗଲା। ତ ଭି ଯଦି ଆପଣଙ୍କର 90 ଆସୁଛି, ଆପଣ ଏବେ କାଇନାଟିକ୍ର ଆପଣ ଯଦି ପକାନ୍ତୁ, କାଇନାଟିକ୍ ଏନର୍ଜି ହେଉଛି 1/2। ଏଠି ଦେଖନ୍ତୁ, ଏଠି ଆପଣ ସୂତ୍ର ଦେଖିଲେ ଯେ kinetic energy is equal to 1/2 mv square। ତ ଆମର କାଇନାଟିକ୍ ଏନର୍ଜି ହେଉଛି 1/2, ଏମ୍ ହେଉଛି 175 ଇଣ୍ଟୁ ଭି ହେଉଛି ଭିର ସ୍କୋୟାର ମାନେ 90ର ସ୍କୋୟାର। ଆପଣ ଏହାକୁ କାଟିଦେଲେ ଆପଣଙ୍କର ଆନ୍ସର୍ ଆସିଯିବ 708750, ଯାହାକି ଆପଣଙ୍କର କାଇନାଟିକ୍ ଏନର୍ଜି ପାଇଗଲେ ଏବଂ ଏହା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ତେବେ ଆମେ ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ଏହି ଶ୍ୱେତ ରକ୍ତ କଣିକା ଉପରେ ଆକ୍ରମଣ କରି ମାନବ ପ୍ରତିରୋପଣର ଭୂତାଣୁ ଏଡ୍ସର କାରଣ ବନିଥାଏ। CD4+, CD3+, CD8+, CD2+। ତ ଏହାର ରାଇଟ୍ ଆନ୍ସର୍ ହେଉଛି option A, CD4+। Next question ଦେଖନ୍ତୁ କ'ଣ ରହିଛି। Which of the following is not a function of the plasma membrane? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ଲାଜମା ମେମ୍ବ୍ରେନ୍ର କାର୍ଯ୍ୟ ନୁହେଁ? ସୁରକ୍ଷା, ସେଲ୍ ସିଗ୍ନାଲିଂ, କୈଶିକ ଶ୍ୱସନ, ଅନ୍ତଃକୋଷିକତା। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୈଶିକ ଶ୍ୱସନ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ୱେଶ୍ଚନ୍। ଆପଣମାନେ ଯଦି 2020ରେ ମ୍ୟାଥ୍ର କ'ଣ ଆସିଛି ଯଦି ଆପଣ କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣ ଯଦି ମ୍ୟାଥ୍ ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କ ପାଇଁ ଏକ ମ୍ୟାଥ୍ କ୍ଲାସ୍ ନେଇ ଆସିବି, ଯାହାକି ଆପଣଙ୍କର 2020ରେ ସମସ୍ତ ମ୍ୟାଥ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବୁ। ଏବଂ ମୁଁ ଆପଣଙ୍କୁ କହିଦେଉଛି ଯେ 2020ର ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା 2019 ଏବଂ 2020 କ୍ୱେଶ୍ଚନ୍ ପ୍ରାୟତଃ ଆପଣଙ୍କର ସେମ୍ ଟାଇପ୍ର ହିଁ ଥିଲା ଏବଂ ଆପଣଙ୍କର 2020 ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣଙ୍କର 2021ରେ ଆସିବ। ଏବଂ ଏହାକୁ ଆପଣ ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ବୁଝନ୍ତୁ। ଯଦି ବି କିଛି ଆପଣଙ୍କର ଡାଉଟ୍ ହେଉଛି, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ ଏବଂ ଭିଡ଼ିଓ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଅଛି। ସେଠାରେ ଆପଣ ଜଏନ୍ ହେଇ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। Thank you.